ଜୟପୁରରେ ସାମ୍ବାଦିକଙ୍କୁ ପ୍ରଥମ ପର୍ଯ୍ୟାୟ ଟିକାକରଣ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଟିକାକରଣ କରାଯାଇଛି। ସକାଳ 10ଟା ପରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଥିଲା। ତେବେ ଟିକାକରଣ ପାଇଁ ଜୟପୁର ଜିଲ୍ଲା ଡାକ୍ତରଖାନାରେ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଏଟାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସାମ୍ବାଦିକମାନଙ୍କୁ ବହୁତ ପ୍ରଥମରୁ ହିଁ ଟୀକା ଦେବାର ଥିଲା, ଡେରି ହେଇଛି। ତଥାପି ସରକାର ବୁଝିଛନ୍ତି ଯେ ସାମ୍ବାଦିକମାନେ ସବୁବେଳେ ଆଗ ଧାଡ଼ିରେ ରହିକରି ଏ ସଂକ୍ରମଣ କେମିତି ଲୋକମାନେ ଦୂରରେ ରହିବେ, କିଭଳି ସଂକ୍ରମଣ ନ ବ୍ୟାପିବ, ଲୋକଙ୍କୁ ସଚେତନ କରି ଆସିଛନ୍ତି। ତେଣୁ ସବୁବେଳେ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କ ଭଳି ସେମାନେ ମଧ୍ୟ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ଆସିଛନ୍ତି।
ରାଜ୍ୟ ସରକାର ଯେଉଁ ଘୋଷଣା କଲେ କୋଭିଡ଼ ଯୋଦ୍ଧା ହିସାବରେ ଆମର ସାମ୍ବାଦିକମାନଙ୍କୁ, ସେ ଯାହା ହଉ ଆମେ ତାକୁ ସବୁ ଲିଷ୍ଟ କରିଥିଲୁ। ତେଣୁ ସେଇ ହିସାବରେ ଆଜି 8ଟାରୁ 10ଟା ଭିତରେ ବହୁତ ସାମ୍ବାଦିକ ଆମର ଆସିକରି ପ୍ରତି ବ୍ଲକରୁ ଆଉ ପଞ୍ଚାୟତରୁ ମଧ୍ୟ ଯେଉଁମାନେ ଅଛନ୍ତି ସବ୍ ଡିଭିଜନ ଲେବୁଲ, ସେମାନେ ଆସିକରି ଟୀକା ନେଇଛନ୍ତି। ଆଉ ଯେଉଁମାନେ ରହିଗଲେ ସେମାନଙ୍କର ସେକେଣ୍ଡାରୀ ଲିଷ୍ଟରେ ସେମାନଙ୍କ ନାଁ ଆସିବ, ସେମାନେ ଆସିକରି ନେଇପାରିବେ।